ନିର୍ଜନ ବନସ୍ତ ମଧ୍ୟରୁ କୁଆଁ କୁଆଁ ଶବ୍ଦ ଆସୁଛି କିପରି? କେଉଁଠୁ କେଉଁଠୁ ଆସୁଛି ଏ ଶବ୍ଦ? ବାରମ୍ବାର ତପସ୍ୟାକୁ ମୋର କରିଦିଏ ଭଗ୍ନ। ଏଇ ତ ନିକଟରୁ ଆସୁଛି ଏ ଶବ୍ଦ। ହଁ, ଏଇ ତ ନିକଟରୁ ଆସୁଛି। ଏ ତ ଏକ ସଦ୍ୟଜାତ ଶିଶୁ। କିଏ କିଏ ଏହି ନିଷ୍ଠୁର ନାରୀ? ଅସ୍ତ୍ର ପ୍ରସବ କରି ବନସ୍ତ ଫୋପାଡ଼ି ଯାଇଛି ପଳାଇ। କିଏ କିଏ ସେହି ନାରୀ? ଶୀଘ୍ର ନିଅ ଏ ଶିଶୁକୁ। କିଏ କିଏ ସେହି ନାରୀ? କିଏ ଲୋ ପାଷଣ୍ଡୀ ଦୁର୍ଦଣ୍ଡୀ ରାଣ୍ଡି, ଭିଆଇ ଅଛୁ ଏ କାଣ୍ଡଲ, ଭିଆଇ ଅଛୁ ଏ କାଣ୍ଡଲ। ନିର୍ଦ୍ଦୋଷ ଶିଶୁକୁ ଜନ୍ମ ଦେଇଲ, ପକାଇଲୁ ବନ ଦାଣ୍ଡଲ, ପକାଇଲୁ ବନ ଦାଣ୍ଡଲ। ବନ ଶବ୍ଦ କୁଆ କୁଆ ଶବ୍ଦ କାନେ ପଡୁଛି ପ୍ରଚଣ୍ଡ ଲୋ, କାନେ ପଡୁଛି ପ୍ରଚଣ୍ଡ ଲୋ। ସିଂହ ଘାସ ତପସ୍ୟା କରିଲୁ ପଣ୍ଡଲ, ତପସ୍ୟା କରିଲୁ ପଣ୍ଡଲ। ନାଇଁ, କିଏ ସେହି ନିଷ୍ଠୁର ନାରୀ? ଶୀଘ୍ର ନେଇ ଚାଲିଯାଅ ଏ ଶିଶୁକୁ। ନିଅ, କିଏ ସେହି ନାରୀ?
ନାରାୟଣ ନାରାୟଣ। ଏ କଣ ଋଷି ଉର୍ମିଷ୍ଠ, ତପସ୍ୟା ଭଗ୍ନ କାରଣେ କ୍ରୋଧେ ହୁଅ ଜର୍ଜରିତ?
ହଁ ଦେବର୍ଷି, କିଏ ସେହି କୁଳଠ ବାରଙ୍ଗନା ବେଶ୍ୟା? ଜନ୍ମ ଦେଇ ପବନ ମୋର ଚାଲି ଯାଇଛି ପାଷାଣ୍ଡୀ, କିନ୍ତୁ ଜାଣି ନାହିଁ ପାଷାଣ୍ଡୀ, ଏ ହେଉଛି ଋଷି ଉର୍ମିଷ୍ଠର ତପସ୍ୟାର ସ୍ଥଳ। କୁଆ କୁଆ ଶବ୍ଦରେ ଏକାଗ୍ରତା ମୋର କରିଦେଲା ନଷ୍ଟ। ତେଣୁ ଦେବୀ ତାକୁ ନିଷ୍ଠୁର ଅଭିଶାପ।
ନାରାୟଣ ନାରାୟଣ। ହେ ଋଷି ଉର୍ମିଷ୍ଠ, ଏଇ କିଛି କ୍ଷଣ ପୂର୍ବରୁ କହୁଥିଲ ପରା ଏହାର ମାତାକୁ, ଦୟା ଧର୍ମ କିଛି ନାହିଁ ପାଷଣ୍ଡୀ ହୃଦୟରେ। କିନ୍ତୁ ଦେଖୁଛି ତୁମ ହୃଦୟରେ ନାହିଁ ଦୟା ଧର୍ମ କିଛି।
ଦେବର୍ଷି!
ଅଭିଶାପ ଦେବା ପୂର୍ବରୁ ସରଳ ନିଷ୍ପାପ ଏ ଶିଶୁ କନ୍ୟାର ଜୀବନ ରକ୍ଷା କରିବା ସାମୂହିକ କାମ ତଥା ମାନବିକ ଗୁଣ। ତାପରେ ବୁଝିବା ଏ କାହାର ଶିଶୁ। ହଁ, ତାପରେ ବୁଝିବା ଏ କାହାର ଶିଶୁ।
ତୁମେ କଣ ଜାଣିଛ ଦେବର୍ଷି, କାହାର ଏ ଶିଶୁ?
ହେ ଋଷି ଉର୍ମିଷ୍ଠ, ସରଳ ନିଷ୍ପାପ ଏ ଶିଶୁ କନ୍ୟାକୁ ଶାନ୍ତ ଚିତ୍ତରେ ତୁମର ହସ୍ତରେ ଧର।
ଦେବର୍ଷି, ଦେବର୍ଷି,
ତାପରେ କହିବି ମୁଁ ସକଳ ବୃତ୍ତାନ୍ତ। ହଁ, ତାପରେ କହିବି ମୁଁ ସକଳ ବୃତ୍ତାନ୍ତ।
ଅବଶ୍ୟ ଦେବର୍ଷି। ତେବେ କୁହନ୍ତୁ ଦେବର୍ଷି, କାହାର ଏ ଶିଶୁ?
ନାରାୟଣ ନାରାୟଣ। ହେ ଋଷି ଉର୍ମିଷ୍ଠ,
ଦେବର୍ଷି,
ଘେନ ବଚନ। ହେ ଋଷି ଉର୍ମିଷ୍ଠ, ଘେନ ବଚନ। ହେ ଋଷି ଉର୍ମିଷ୍ଠ, ଘେନ ବଚନ। ବୁଝାଇ କହିବି ସର୍ବ କାରଣ, ବୁଝାଇ।
ବିଶ୍ୱାମିତ୍ର କିବା ହେବେ ରାଜନ, ହେ ଋଷି ଉର୍ମିଷ୍ଠ ଘେନ ବଚନ। ସ୍ୱର୍ଗୁ ସୁନ୍ଦରୀ ଉର୍ବଶୀ ଡକାଇ ବିଶ୍ୱାମିତ୍ର ତପ ଭାଙ୍ଗିଲେ ଯାଇ। ସୁନ୍ଦରୀକୁ ନେତ୍ରେ କରି ଦର୍ଶନ, କାମ ବାଣେ ଋଷି ହେଲେ ଦହନ। ହେ ଋଷି ଉର୍ମିଷ୍ଠ ଘେନ ବଚନ। ବଳେ ଟାଣି ତୋଳେ କଲେ ପୀରତି, ତେଣୁ ଏ କନ୍ୟାଟି ହେଲା ଉତ୍ପତ୍ତି। ଦୁହେଁ ଚାଲିଗଲେ ନିଜ ସଦନ, କହେ ନାରୀ କନ୍ୟା କରେ କ୍ରନ୍ଦନ। ହେ ଋଷି ଉର୍ମିଷ୍ଠ ଘେନ ବଚନ। ନାରାୟଣ ନାରାୟଣ।
ହେ ଦେବର୍ଷି, ତୁମ ବାକ୍ୟ ବୁଝିଗଲି ସର୍ବ। ହେଲେ ଦେବର୍ଷି, ମୁଁ ଯେ ସଂସାର ତ୍ୟାଗୀ ସନ୍ନ୍ୟାସୀ, କି କରିବି ବୁଦ୍ଧି ଭଂସ ମୁହିଁ।
ହେ ଋଷି ଉର୍ମିଷ୍ଠ।
ଦେବର୍ଷି,
ସରଳ ନିଷ୍ପାପ ଏ ଶିଶୁ କନ୍ୟାକୁ ତୁମେ କନ୍ୟା ସ୍ନେହ ଦେଇ ପାଳ ଋଷି ଉର୍ମିଷ୍ଠ। ତେଜୟାନ ଶିଖା ଆଉ ଅଗ୍ନିଶିଖା ପରି ଏଇ କନ୍ୟାର ପ୍ରଭା ହୁଏ ବିଦ୍ୟମାନ। ତେଣୁ ଏ କନ୍ୟାର ନାମ ଅଗ୍ନିକର୍ଣ୍ଣିକା ରହିଲା ଆଜିଠୁ। ହଁ, ଅଗ୍ନିକର୍ଣ୍ଣିକା ରହିଲା ଆଜିଠୁ।
ଅଗ୍ନିକର୍ଣ୍ଣିକା।
ହଁ ଋଷି ଉର୍ମିଷ୍ଠ।
ହେ ଦେବର୍ଷି, ଏ ଯେ କ୍ଷୀର ପୋଷ୍ୟ ଶିଶୁ, କିପରି ଯତ୍ନ ନେବି ମୁଁ ଏହାର?
ହେ ଋଷି ଉର୍ମିଷ୍ଠ।
ଦେବର୍ଷି,
ଉନ୍ନତ ସାଧକ ତୁମେ ତନ୍ତ୍ର ବିଶାରଦ। ଏ ଶିଶୁ କନ୍ୟାକୁ ପୁନଃ ଯୌବନ କନ୍ୟା କରିବାରେ ଯଥେଷ୍ଟ କ୍ଷମତା ରହିଛି ତୁମର। ଆଉ ନାରଦକୁ କିମ୍ପାଏ ମାଗୁଛ ଏ ବୁଦ୍ଧି? ନାରାୟଣ ନାରାୟଣ।
ଦେବର୍ଷି,
କିନ୍ତୁ ମନେ ରଖ ଉର୍ମିଷ୍ଠ, ଏହି ଶିଶୁ କନ୍ୟା ପାଇଁ ଦିନେ ପରମ ବ୍ରହ୍ମଙ୍କ ସହ ତୁମର ହୋଇବ ବନ୍ଧୁତା।
ଦେବର୍ଷି।
ହଁ ଋଷି ଉର୍ମିଷ୍ଠ, ଦିନେ ପରମ ବ୍ରହ୍ମଙ୍କ ସହ ତୁମ ହୋଇବ ବନ୍ଧୁତା। ତେବେ ମତେ ବିଦାୟ ଦିଅ ଋଷି ଉର୍ମିଷ୍ଠ, ତେବେ ମତେ ବିଦାୟ ଦିଅ। ନାରାୟଣ ନାରାୟଣ ନାରାୟଣ।
ଅବଶ୍ୟ ଦେବର୍ଷି, ତୁମ୍ଭ ମଗେ ପାଳିବି ମୁଁ ଏହି କନ୍ୟାକୁ। ହଁ ରେ ମା, କାନ୍ଦେ ନା ରେ ମା, ଆଜିଠାରୁ ମୁଁ ତୋର ପିତା, ମୁଁ ତୋର ମାତା। କାନ୍ଦେ ମା, କାନ୍ଦେ ନା, କାନ୍ଦେ ନା ମା।
ତୁ ମୋର ଜୀବନ, ତୁ ମୋର ସପନ, ରଖିବି ମୁଁ ସାଇତି ସାତ କୁବେର ଧନ। ତୁ ମୋର ଜୀବନ, ତୁ ମୋର ସପନ, ରଖିବି ମୁଁ ସାଇତି ସାତ କୁବେର ଧନ। ପାଇଛି ମୁଁ ଆଜି ସରଗ ସୁଖ, ସୁଖ ଦୁଃଖ ସୁଖ, ସୁଖ ଦୁଃଖ, ଦୁଃଖ ସୁଖ,